ନମସ୍କାର ଦର୍ଶକ ବନ୍ଧୁ, ଓଡି ଟେକ୍ର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ସମୟ କ'ଣ, କେଉଁ ସମୟରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଚ୍ୟାନେଲରେ ଅଧିକ ଭ୍ୟୁଜ୍ ଆସିଥାଏ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଜାଣିବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ସମୟ କ'ଣ ଏବଂ ଆପଣଙ୍କର ଚ୍ୟାନେଲ ପାଇଁ କେଉଁ ସମୟଟି ସଠିକ୍ ଅଟେ। ଯଦି ଆପଣ ଆଗକୁ ମଧ୍ୟ ୟୁଟ୍ୟୁବର ଟିପ୍ସ ଆଉ ଟ୍ରିକ୍ ଓଡ଼ିଆ ଲାଙ୍ଗୁଏଜରେ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ସାଧାରଣତଃ କ୍ରିଏଟର ବା ୟୁଟ୍ୟୁବର ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ସମୟରେ ସମୟ ଉପରେ କେବେ ବି ଧ୍ୟାନ ଦିଅନ୍ତିନି। ସାଧାରଣତଃ ୟୁଟ୍ୟୁବର ବା କ୍ରିଏଟର ମାନେ ଭିଡ଼ିଓକୁ ଯେକୌଣସି ବି ସମୟରେ ଅପଲୋଡ଼ କରିଦିଅନ୍ତି, ଯାହାଦ୍ୱାରା ସେମାନଙ୍କ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିନଥାଏ। ଯଦି ଆପଣ ସଠିକ୍ ସମୟରେ ସଠିକ୍ ଭିଡ଼ିଓ ଅପଲୋଡ଼ କରନ୍ତି, ଆପଣଙ୍କର ଭିଡ଼ିଓରେ ବହୁତ ଅଧିକ ଭ୍ୟୁଜ୍ ଆସିଥାଏ ଏବଂ ଅଧିକ ୱାଚ୍ ଟାଇମ୍ ମଧ୍ୟ ଆସିଥାଏ। ତ ଚାଲନ୍ତୁ ଏବେ ଜାଣିବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ସମୟ କ'ଣ ଏବଂ ଆପଣଙ୍କ ଚ୍ୟାନେଲ୍ ପାଇଁ କେଉଁ ସମୟଟି ସଠିକ୍ ଅଟେ, ଯେଉଁ ସମୟରେ ଆପଣ ନିଜ ଚ୍ୟାନେଲର ଭିଡ଼ିଓ ଅପଲୋଡ଼ କରି ଚ୍ୟାନେଲରେ ଅଧିକ ଭ୍ୟୁଜ୍ ଆଣିପାରିବେ। ସାଧାରଣତଃ ସବୁ ଚ୍ୟାନେଲ ପାଇଁ ଅଲଗା ଅଲଗା ସମୟ ରହିଥାଏ। ଯେମିତି ଯଦି ଆପଣ କାର୍ଟୁନ୍ ଭିଡ଼ିଓ ଅପଲୋଡ଼ କରନ୍ତି, ତେବେ ଆପଣଙ୍କ ପାଇଁ ଅଲଗା ସମୟ। ଯଦି ଆପଣ କୁକିଂ ଭିଡ଼ିଓ ଅପଲୋଡ଼ କରନ୍ତି, ସେଥିପାଇଁ ଅଲଗା ସମୟ। ଯଦି ଆପଣ କମେଡ଼ି ଭିଡ଼ିଓ ଅପଲୋଡ଼ କରନ୍ତି, ତେବେ ସେଥିପାଇଁ ଅଲଗା ସମୟ। ଏଇଭଳି ସବୁ କାଟାଗୋରୀ ଚ୍ୟାନେଲ ପାଇଁ ଅଲଗା ଅଲଗା ସମୟ ରହିଥାଏ। ତ ଆପଣ କେମିତି ଜାଣିବେ ଆପଣଙ୍କ ଚ୍ୟାନେଲ ପାଇଁ କେଉଁ ସମୟଟି ପରଫେକ୍ଟ ଅଟେ? ତ ଏଥିପାଇଁ ଆପଣଙ୍କୁ ନିଜ ଚ୍ୟାନେଲର ଆନାଲିଟିକ୍ସକୁ ଯିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କ ଚ୍ୟାନେଲର କ୍ରିଏଟର ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଯଦି ଆପଣ ପିସି ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତେବେ ଆପଣ ସେଥିରେ ଓପନ୍ କରନ୍ତୁ। ଯଦି ଆପଣ ପିସି କିମ୍ବା କମ୍ପ୍ୟୁଟର ୟୁଜ୍ କରୁନାହାନ୍ତି, ମୋବାଇଲର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିପାରିବେ କିମ୍ବା କ୍ରୋମ୍ରେ ଯାଇ ମଧ୍ୟ ଏହାକୁ ଓପନ୍ କରିପାରିବେ। ତ ପ୍ରଥମେ ଆପଣ ୟୁଟ୍ୟୁବର କ୍ରିଏଟର ଷ୍ଟୁଡ଼ିଓକୁ ଓପନ୍ କରିନିଅନ୍ତୁ ଏବଂ କ୍ରିଏଟର ଷ୍ଟୁଡ଼ିଓକୁ ଓପନ୍ କରିସାରିବା ପରେ ୟୁଟ୍ୟୁବର ଆନାଲିଟିକ୍ସ ପେଜ୍କୁ ଯାଆନ୍ତୁ ଏବଂ ଆନାଲିଟିକ୍ସକୁ ଗଲା ପରେ ସେଥିରେ ଅଡ଼ିଏନ୍ସ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଡ଼ିଏନ୍ସ ଅପସନ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ, ଯେଉଁଥିରେ ଆପଣଙ୍କ ଚ୍ୟାନେଲର ଅଡ଼ିଏନ୍ସ ମାନଙ୍କର ଡିଟେଲ୍ସ ଆପଣଙ୍କୁ ଶୋ କରିବ, ଯେଉଁଥିରେ ଆପଣମାନେ ଅଡ଼ିଏନ୍ସ ମାନଙ୍କର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଆପଣଙ୍କ ଚ୍ୟାନେଲରେ ୟୁନିକ୍ ଭ୍ୟୁଅର୍ ବା ନୂଆ ଭ୍ୟୁଅର୍ କେତେ ଜଣ ଆସିଛନ୍ତି ଏବଂ ପୁରୁଣା ଭ୍ୟୁଅର୍ ଯିଏକି କଣ୍ଟିନ୍ୟୁ ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି, ସେମିତି ଭ୍ୟୁଅର୍ କେତେ ଜଣ ଅଟନ୍ତି ଏବଂ ଆପଣଙ୍କ ଚ୍ୟାନେଲ କେଉଁ କେଉଁ କଣ୍ଟ୍ରିରେ ଦେଖାଯାଉଛି ଏବଂ ଆପଣଙ୍କ ଚ୍ୟାନେଲରେ କେଉଁ ଏଜ୍ର ଲୋକ ଦେଖୁଛନ୍ତି, କେଉଁ ସମୟରେ ଦେଖୁଛନ୍ତି, ସବୁକିଛି ଆପଣଙ୍କୁ ଏଇଠାରେ ମିଳିପାରିବ। ଆମେ ଆଜି ସିମ୍ପଲ୍ ଜାଣିବା କେଉଁ ସମୟରେ ଆମକୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତାମାନେ ଆମେ ଜାଣିବା କେଉଁ ସମୟରେ ଲୋକମାନେ ଆମ ଚ୍ୟାନେଲର ଭିଡ଼ିଓକୁ ଅଧିକ ଦେଖୁଛନ୍ତି। ତ ସିମ୍ପଲ୍ ଆପଣ ଏହାକୁ ଜାଣିବା ପାଇଁ ଏହାକୁ ସ୍କ୍ରୋଲ୍ କରନ୍ତୁ। ଏହାକୁ ସ୍କ୍ରୋଲ୍ କରିବା ସମୟରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଅପସନ୍ ଆସୁଥିବ, ଯେଉଁଥିରେ ଲେଖା ଅଛି "When your viewers are on YouTube"। ଆର ମାନେ ହେଉଛି କେଉଁ ସମୟରେ ଆପଣଙ୍କର ଭିଉଅର୍ସ ୟୁଟ୍ୟୁବରେ ଅଛନ୍ତି ଏବଂ ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି। ଯେଉଁଥିରେ ଆପଣ ଦେଖିପାରୁଥିବେ, ଏଥିରେ Monday, Tuesday, Wednesday, Thursday, Friday ଏଇଭଳି ବାର ରହିଛି ଏବଂ ତାପରେ ଏଇଭଳି କିଛି ପାରାଗ୍ରାଫ ରହିଛି, ଯେଉଁଥିରେ ଏହି ପାରାଗ୍ରାଫରେ ଆପଣଙ୍କୁ ଘର ଗୁଡ଼ିକ ଦେଖାଯାଉଛି, ଯେଉଁଥିରେ ଆପଣଙ୍କୁ କିଛି ଘର ଏଇଭଳି ଫିକା କଲରରେ ଦେଖାଯାଉଛି ଏବଂ କିଛି ଘର ଏଇଭଳି ଗାଢ଼ା କଲରରେ ଦେଖାଯାଉଛି। ଯେଉଁ ଘର ଆପଣଙ୍କୁ ଫିକା କଲରରେ ଦେଖାଯାଉଛି, ତ ସେହି ସମୟରେ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ବହୁତ କମ୍ ଆସୁଛି ଏବଂ ଯେଉଁଗୁଡ଼ିକ ଏଇଭଳି ଗାଢ଼ା ବା ଡିପ୍ କଲର୍ ଦେଖାଯାଉଛି, ସେହି ସମୟରେ ଆପଣଙ୍କ ଚ୍ୟାନେଲରେ ଅଧିକ ଭ୍ୟୁଜ୍ ଆସୁଛି। ତ ବର୍ତ୍ତମାନ ଆପଣ ଯେଉଁ ଚ୍ୟାନେଲର ଆନାଲିଟିକ୍ସ ଦେଖୁଛନ୍ତି, ତାହା ହେଉଛି ଗୋଟିଏ କୁକିଂ ଚ୍ୟାନେଲ। ଏହା ଆମ ଟିମ୍ର ଜଣଙ୍କର ଚ୍ୟାନେଲ ଅଟେ, ଯେଉଁଥିରେ ସାଧାରଣତଃ କୁକିଂ ଭିଡ଼ିଓ ଅପଲୋଡ଼ କରାଯାଏ। ତ ମୁଁ ଆପଣଙ୍କୁ ଏଇ ଏକ୍ଜାମ୍ପଲ୍ ଦେଇ ବୁଝାଉଛି, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ଆପଣଙ୍କ ଚ୍ୟାନେଲ ପାଇଁ କେଉଁ ସମୟଟି ଠିକ୍ ଅଟେ, ଯେଉଁ ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ଅଧିକ ଭ୍ୟୁଜ୍ ଆସିବ। ଏହି କୁକିଂ ଚ୍ୟାନେଲରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଜ୍ ଆଉ ଜେଣ୍ଡରର ଅପସନ୍ ରହିଛି, ଯେଉଁଥିରେ ଆପଣ ଦେଖିପାରୁଥିବେ 57.87 ହେଉଛି ମେଲ୍ ଏବଂ 42.2% ହେଉଛି ଫିମେଲ୍, ଯେଉଁଥିରେ ସାଧାରଣତଃ କୁକିଂ ଭିଡ଼ିଓକୁ ଅଧିକତଃ ଫିମେଲ୍ ମାନେ ଦେଖନ୍ତି। ତ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ଫିମେଲ୍ ମାନେ କେଉଁ ସମୟରେ ଅଧିକ ମୋବାଇଲ ୟୁଜ୍ କରନ୍ତି, ଯେଉଁଥିରେ ଆପଣ ଏଇଠି ସିମ୍ପଲ୍ ଜାଣିପାରିବେ କେଉଁ ସମୟରେ ଅଧିକ ଫିମେଲ୍ ମାନେ ଭିଡ଼ିଓକୁ ଦେଖୁଛନ୍ତି। ଯଦି ଆପଣ ଏଇଭଳି ଡିପ୍ ହେଇଥିବା କଲମ ବା ଘର ଉପରେ କ୍ଲିକ୍ କରନ୍ତି, ତେବେ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଡେ ଆଉ ଟାଇମ୍ ଶୋ କରିବ, ଯେଉଁଥିରେ ଆପଣ ଦେଖିପାରୁଥିବେ ମଣ୍ଡେରେ 14ଟା, ମାନେ ଆପଣଙ୍କୁ ମଣ୍ଡେରେ 2ଟା ସମୟରେ ଅଧିକ ଭ୍ୟୁଜ୍ ଆପଣଙ୍କର ଚ୍ୟାନେଲରେ ଆସିଛି। ତ ସିମ୍ପଲ୍ ଏଇଟା ରିଅଲ୍ ଅଟେ, କାରଣ 2ଟା ବେଳେ ଅଧିକ ଫିମେଲ୍ ଫ୍ରି ଥାଆନ୍ତି, ଯେଉଁମାନେ କୁକିଂ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି। ଯଦି ଆପଣ 10ଟା ବେଳେ ଭିଡ଼ିଓ ଅପଲୋଡ଼ କରିବେ, ତ ସେମାନେ ନିଜ କାମରେ ବ୍ୟସ୍ତ ଥିବେ, ଯେଉଁଥିପାଇଁ ସେମାନେ ସଠିକ୍ ଭାବେ ଭିଡ଼ିଓ ଦେଖିପାରିବେନି। ତ ଏଇଠି ଆପଣଙ୍କୁ ଶୋ କଲା କି କେଉଁ ସମୟରେ ଆପଣଙ୍କ ଚ୍ୟାନେଲରେ ଅଧିକ ଲୋକ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁଥିରେ ଆପଣଙ୍କୁ ଦେଖେଇଲା କି ମଣ୍ଡେ ମାନେ ସୋମବାର ଦିନ 2ଟା ବେଳେ ଅଧିକ ଲୋକ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓକୁ ଦେଖିଛନ୍ତି। ସେଇଭଳି ଆପଣଙ୍କୁ ସେମ୍ ପାରାଗ୍ରାଫରେ, ସେମ୍ କଲମରେ ଏଇଭଳି ବକ୍ସ ରହିଛି। ଆପଣ ଏଥିରେ କ୍ଲିକ୍ କରି ଜାଣିପାରିବେ କେଉଁ ସମୟରେ ଆପଣଙ୍କ ଚ୍ୟାନେଲରେ ଅଧିକ ଭ୍ୟୁଜ୍ ଆସୁଛି ଏବଂ କେଉଁ ସମୟରେ ଆପଣଙ୍କର ଭ୍ୟୁଅର୍ ବା ସବସ୍କ୍ରାଇବର ମାନେ ଅଧିକ ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି। ତ ସେଇ ଟାଇମ୍କୁ ଆପଣ ଆନାଲିଟିକ୍ସ କରି ଏମିତି ଗୋଟେ ଟାଇମ୍ ଚୁଜ୍ କରନ୍ତୁ, ଯେଉଁ ସମୟରେ ଆପଣଙ୍କର ସବସ୍କ୍ରାଇବର ମାନେ ଆକ୍ଟିଭ୍ ଥିବେ। ଆପଣ ଭିଡ଼ିଓ ଅପଲୋଡ଼ କରିବା ମାନେ ସେମାନେ ତୁରନ୍ତ ଆପଣଙ୍କର ଭିଡ଼ିଓକୁ ଦେଖିବେ। ମୁଁ ଯେମିତି ଆପଣଙ୍କୁ କିଛିଟା ଉଦାହରଣ ଦେଉଛି। ଯଦି ଆପଣ କାର୍ଟୁନ୍ ଭିଡ଼ିଓ ଅପଲୋଡ଼ କରନ୍ତି, ଉଦାହରଣ ସ୍ୱରୂପ ଆପଣ ନଟିଆ ଭଳି ଆନିମେସନ୍ କାର୍ଟୁନ୍ ଭିଡ଼ିଓ ଅପଲୋଡ଼ କରନ୍ତି, ତ ସେଇ କାର୍ଟୁନ୍ ଭିଡ଼ିଓକୁ ସାଧାରଣତଃ ଅଧିକ ଛୋଟ ପିଲାମାନେ ଦେଖିଥାନ୍ତି। ତ ଯଦି ଆପଣ ସେ ଭିଡ଼ିଓକୁ ରାତି 9ଟା 10ଟାରେ ଅପଲୋଡ଼ କରିବେ, ତେବେ ଆପଣଙ୍କ ଚ୍ୟାନେଲରେ ସେତେ ଭ୍ୟୁଜ୍ ଆସିବନି, କାରଣ ରାତି 9ଟା 10ଟା ସମୟରେ ପ୍ରାୟତଃ ଅଧିକାଂଶ ପିଲାମାନେ ଶୋଇପଡ଼ିଥାନ୍ତି। କିନ୍ତୁ ଯଦି ଆପଣ ସେ ଭିଡ଼ିଓକୁ ଦିନ 10ଟା 11ଟା ସୁଦ୍ଧା ଅପଲୋଡ଼ କରନ୍ତି, ତେବେ ସେହି ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିବ, କାରଣ ସେତେବେଳେ ଅଧିକ ପିଲା ଆକ୍ଟିଭ୍ ଥାନ୍ତି। ସେଇଭଳି ଯଦି ଆପଣ କୁକିଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ କୁକିଂ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ସମୟ ହେଉଛି 2ଟାରୁ 4ଟା, କାରଣ ସେହି ସମୟ ଭିତରେ ସାଧାରଣତଃ ଫିମେଲ୍ ବା ଗୃହିଣୀମାନେ ଫ୍ରି ଥାନ୍ତି। ତ ସେହି ସମୟରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, ତ ସେମାନେ ଦେଖିପାରିବେ। ଯଦି ଆପଣ 10ଟା କିମ୍ବା 11ଟା ଭିତରେ ଅପଲୋଡ଼ କରନ୍ତି, ତ ସେହି ସମୟରେ ସେମାନେ ସାଧାରଣତଃ ବ୍ୟସ୍ତ ଥାନ୍ତି। ତ ସେହି ସମୟରେ ସେମାନେ ଭିଡ଼ିଓକୁ ହଠାତ୍ ଦେଖନ୍ତିନି। ହୁଏତ ସେମାନଙ୍କ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ନ ପହଞ୍ଚିପାରେ କିମ୍ବା ସେମାନେ ଭିଡ଼ିଓକୁ ଲେଟ୍ରେ ଦେଖିବେ। ଯଦି ଆପଣ ଏଇଭଳି ଆପଣଙ୍କର ଅଡ଼ିଏନ୍ସକୁ ମାଇଣ୍ଡ ସେଟ୍କୁ ଚିନ୍ତା କରି ଭିଡ଼ିଓ ଅପଲୋଡ଼ କରିବେ, ତେବେ ଆପଣଙ୍କର ଚ୍ୟାନେଲରେ ତୁରନ୍ତ ହିଁ ଭ୍ୟୁଜ୍ ଆସିବ ଏବଂ ଯେତେ ଶୀଘ୍ର ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିବ, ସେତେ ଶୀଘ୍ର ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକୁ ପୁସ୍ କରିବ ଏବଂ ଆପଣଙ୍କର ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିବ, ୱାଚ୍ ଟାଇମ୍ ଆସିବ ଏବଂ ଅଟୋମେଟିକ୍ ସବସ୍କ୍ରାଇବର ଇନକ୍ରିଜ୍ ହେବ, ସବସ୍କ୍ରାଇବର ଏବଂ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେବ। ତ ବର୍ତ୍ତମାନ ଆପଣ ବୁଝିପାରିଥିବେ କେଉଁ ଚ୍ୟାନେଲ୍ ପାଇଁ କେଉଁ ସମୟ ସଠିକ୍ ଅଟେ। ତ ଆପଣ ସିମ୍ପଲ୍ ଏଇଭଳି ୟୁଟ୍ୟୁବ୍ର ଆନାଲିଟିକ୍ସକୁ ଆସନ୍ତୁ ଏବଂ ୟୁଟ୍ୟୁବ୍ର ଆନାଲିଟିକ୍ସକୁ ଆସିଲା ପରେ ଏଇଭଳି ଅଡ଼ିଏନ୍ସ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଅଡ଼ିଏନ୍ସମାନଙ୍କୁ ପ୍ରଥମେ ଜାଣି ନିଅନ୍ତୁ। ଆପଣଙ୍କ ଚ୍ୟାନେଲରେ କେଉଁ କାଟାଗୋରୀର ଅଡ଼ିଏନ୍ସ ଅଛନ୍ତି, କେଉଁ ଏଜ୍ ଗ୍ରୁପ୍ର ଅଡ଼ିଏନ୍ସ ଅଛନ୍ତି, ମେଲ୍ ଅଛନ୍ତି ନା ଫିମେଲ୍ ଅଛନ୍ତି, କେଉଁ ଟାଇମ୍ରେ ଅଧିକ ଭ୍ୟୁଜ୍ ଆସୁଛି ଏବଂ ଏଇସବୁକୁ ଆନାଲାଇଜ୍ କରି ନିଜେ ଗୋଟେ ଟାଇମ୍ ଚୁଜ୍ କରନ୍ତୁ, ଯେଉଁ ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଏବଂ ଆପଣ ଚାହିଁଲେ ମଲ୍ଟିପୁଲ୍ ସମୟରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରି ଚେକ୍ କରିପାରିବେ। ଆପଣ ଗୋଟେ ଦିନ 4ଟାରେ ଅପଲୋଡ଼ କରନ୍ତୁ, ଗୋଟେ ଦିନ 6ଟାରେ ଅପଲୋଡ଼ କରନ୍ତୁ, ଗୋଟେ ଦିନ 8ଟାରେ ଅପଲୋଡ଼ କରନ୍ତୁ। ଏଇଭଳି ଆପଣ ଟାଇମ୍ ଚେଞ୍ଜ କରି ଦେଖନ୍ତୁ। ଦେଖିବେ, ଯେଉଁ ସମୟରେ ଆପଣଙ୍କର ଭିଡ଼ିଓର ଅଧିକ ରେସ୍ପନ୍ସ ଆସୁଛି, ତ ଆପଣ ସେଇ ସମୟରେ ଭିଡ଼ିଓକୁ କଣ୍ଟିନ୍ୟୁ ଅପଲୋଡ଼ କରିଚାଲିବେ। ଯେମିତି ଆପଣଙ୍କୁ ମୁଁ ଉଦାହରଣ ଦେଉଛି ସୋମ ଭାଇଙ୍କର। ଆପଣମାନେ ସମସ୍ତେ ଜାଣିଥିବେ, ସୋମ ଭାଇ 9ଟାରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତି। ତ ତାଙ୍କର ଗୋଟେ ପରଫେକ୍ଟ ଟାଇମ୍ ଅଛି। ସମସ୍ତେ ଜାଣିଛନ୍ତି କି ଓଡ଼ିଆ ଟୋକା ଚ୍ୟାନେଲରେ ରାତି 9ଟାରେ ଭିଡ଼ିଓ ଆସିବ କଥା ହିଁ ଆସିବ, ତ ସମସ୍ତେ ୱେଟ୍ କରନ୍ତି। ତ ସେମିତି ଆପଣ ନିଜ ଚ୍ୟାନେଲରେ ଗୋଟେ ପରଫେକ୍ଟ ଟାଇମ୍ ବାଛନ୍ତୁ ଏବଂ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ। ଏମିତି ବି ଗୋଟେ ଦିନ ସମୟ ଆସିବ, ଆପଣ ବି ଫେମସ୍ ହେଲା ପରେ ଲୋକମାନେ ଆପଣଙ୍କର ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ଅପେକ୍ଷା କରିବେ। ତ ସିମ୍ପଲ୍ ଆପଣ ଏଇସବୁ ଜିନିଷକୁ ଧ୍ୟାନରେ ରଖନ୍ତୁ ଏବଂ ଆପଣ ଚାହିଁଲେ ଆପଣଙ୍କର ଅଡ଼ିଏନ୍ସ ବା ଭିଉଅର୍ସମାନଙ୍କୁ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ କିମ୍ବା ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ କି ସେମାନେ କେଉଁ ସମୟରେ ଭିଡ଼ିଓ ଦେଖିବାରେ ଫ୍ରି ଅଛନ୍ତି। ଆପଣ ସେହି ସମୟରେ ମଧ୍ୟ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଏବଂ ଆପଣ ଏଇସବୁ ଜିନିଷକୁ ଧ୍ୟାନରେ ରଖନ୍ତୁ ଏବଂ ସଠିକ୍ ସମୟରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କ ଚ୍ୟାନେଲରେ ଅଟୋମେଟିକ୍ ଭ୍ୟୁଜ୍ ବଢ଼ିବାରେ ଲାଗିବ। ଏବଂ ଯଦି ଆପଣଙ୍କ ଚ୍ୟାନେଲରେ ନିଜ ସବସ୍କ୍ରାଇବରକୁ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ।